Friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ରୁଟିନ୍ ଦେଉଛି। ମାନେ ଆପଣ ତ ଜାଣିଥିବେ ଶାଶୁଘରେ ବୋହୂମାନେ କେମିତି କ'ଣ ମାନେ ଘର ଚଳାନ୍ତି, କେମିତି ବୋହୂମାନେ କ'ଣ ମାଆ ମାନେ ବି ଘର କେମିତି ଚଳାନ୍ତି, ଝିଅମାନେ କେମିତି କରନ୍ତି, ସବୁ ସେଇ ଟାଇପ୍ର ଉପରେ ବେସ୍ କରିକି ଦେଉଛି। ତ ସକାଳୁ ଉଠିଲା ପରେ ଫାର୍ଷ୍ଟ ଦେଖିଲେ ତ ମୁଁ ବେଡ଼୍କୁ ସଜାଏ। ସେମିତି ମୁଁ ଯେତେବେଳେ ଶାଶୁ ଘରେ ବି ଥିଲି, ମୁଁ ସକାଳୁ ଉଠିଲି ମାନେ ଫାର୍ଷ୍ଟ ମୋ ବେଡ଼୍କୁ ମୁଁ ସଜେଇ ଦିଏ। ରାତିରେ ମୁଁ କପଡ଼ା ସବୁ ସଫା କରିଥିଲି, ପୁଅର କିଛି କିଛି ଛୋଟ କପଡ଼ା, ତ ସେଇଗୁଡ଼ାକ ମୁଁ ଘରେ ହିଁ ଏମିତି ଶୁଖାଏ। ହିଟର୍ ଚାଲିଛି, ତ ସେଇଟା ଦେଖୁଥିବେ ଆପଣ ଜାଲି ଜାଲି ହେଇକି, ସେଇଟା ଆମର ଅଟୋମେଟିକ୍। ଆପାର୍ଟମେଣ୍ଟରେ ହିଟର୍ ସେମାନେ ଅଟୋମେଟିକ୍ ସେଇଟା ଥାଏ, ତ ତା ଉପରେ ମୁଁ ରଖିଦେଲେ ରାତିରେ ସିଏ ଆରାମସେ ସକାଳୁ ଶୁଖି ଯାଇଥାଏ। ତ ତାକୁ ସେମିତି ଭାଙ୍ଗିକି ନେବି ରଖିବି। ଆଉ ଏଇଟା ମୋର ନୀତିଦିନିଆ କାମ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଶାଶୁଘରେ ଥାଆନ୍ତି ବି ଏମିତି ହିଁ ଦେଖେଇଥାନ୍ତି। ଏଇଠି ଅଛି, ଯାଇପାରୁନି ଇଣ୍ଡିଆ, ତାହେଲେ ଏଇଠି ମୁଁ ଆପଣମାନଙ୍କୁ କ୍ରିଏଟ୍ କରିକି ଦେଖାଉଛି ମୋର କାମ କ'ଣ। ତ ଏବେ ଦେଖନ୍ତୁ, ଆସିଲି ବ୍ରସ୍ କରିବା ପାଇଁ।
Make a move.
ତ ଫ୍ରେଣ୍ଡସ୍, ଶୀତ ଦିନ ଏବେ ତ ଏଇଠି ଚାଲିଛି। ଇଣ୍ଡିଆରେ ତ ଅଲରେଡ଼ି ଗରମ ଷ୍ଟାର୍ଟ ହେଇଗଲାଣି, ବଟ୍ ଏଇଠି ନା ପ୍ରବଳ ଶୀତ। ତ ଶୀତ ଦିନ ସକାଳୁ ଉଠିକି ଏତେ କାମ କରିବା କେତେ କଷ୍ଟ ଲାଗେ ଆପଣ ଜାଣିପାରୁଥିବେ। କିନ୍ତୁ ବୋହୂମାନେ ଶାଶୁଘରକୁ ଗଲା ପରେ, ମାନେ ଝିଅମାନେ ଶାଶୁଘରକୁ ଗଲା ପରେ ସକାଳେ ଉଠିକି ତ ଏମିତି ହିଁ କରିବାକୁ ପଡ଼େ। ଯେଉଁମାନେ ଶାଶୁମାନଙ୍କ ମାନେ ରୁହନ୍ତି ଗାଁ ଗହଳିରେ, ସେମାନେ ସବୁ କରନ୍ତି, ବହୁତ ପରିଶ୍ରମ କରନ୍ତି। ଯେମିତି ମୋ ମାମା ବି ବହୁତ ପରିଶ୍ରମ କରିଛି, ଆଉ ମୋ ଅପା ବି, ଏବେ ଗୋଟେ ଅପା ବି ସିଏ ଅଛି, ସିଏ ବି ବହୁତ ପରିଶ୍ରମ କରେ। ତ ଦେଖନ୍ତୁ, ବାସନ ମୁଁ ରାତିରେ ସଫା କରିଦିଏ, ବଟ୍ କିଛି କିଛି ବାସନ ପଡ଼ିଥିଲା, ତ ତାକୁ ବି ଏବେ ସଫା କରୁଛି। ଯେମିତି ଇଣ୍ଡିଆରେ ଶୀତ ଦିନ ସକାଳେ, ରାତିରେ ବହୁତ ଲୋକ ସଫା କରନ୍ତିନି, ଥଣ୍ଡା ଲାଗେ, ତ ସକାଳୁ ଉଠିକି ସମସ୍ତେ କରନ୍ତି। ତ ସେମିତି ମୋର କିଛିଟା ବାସନ ପଡ଼ିଥିଲା, ତାକୁ ସଫା କରୁଛି। ତା ସହିତ ମୋ ପୁଅର ଯେଉଁ କ୍ଷୀର ପିଏ ନା, ସେଇ ବୋଟଲ ଗୁଡ଼ାକ ମୁଁ ରାତିରେ ତାକୁ ବତୁରେଇ ଦେଇଥାଏ, ତ ସକାଳୁ ଉଠିଲା ପରେ ତାକୁ ସଫା କରେ। ତ ମା ହେଲା ପରେ ଯେଉଁ କଷ୍ଟଟା ନା, ପ୍ରପର୍ କଷ୍ଟ କ'ଣ ସେଇଟା ଜଣାପଡ଼େ। Gudu, good morning. Gudu, good morning. Gudu, look at me, Baba. Say good morning. Gudu, good morning. Yeah, milk. ପୁଅ ବି ସକାଳୁ ଉଠି ଯାଇଛି, ତ ତାର ଏବେ କ୍ଷୀର ଦେଇଛି, ତାପରେ ତାକୁ ବ୍ରେକଫାଷ୍ଟ ଖୁଆଇବି। ତା ପୂର୍ବରୁ ମୁଁ କ'ଣ କରିବି ନା, ଆମର ଯେଉଁ ଚୁଲା ଅଛି ସେଇଗୁଡ଼ାକ ଟିକେ ସଫା କରିନେବି। ସଫା କଲା ପରେ ସଫା ଚୁଲାରେ ରୋଷେଇ କରିବାକୁ ମନ ଶାନ୍ତି ଲାଗେ। ମୁଁ ରାତିରେ କରିଦିଏ, ବଟ୍ କାଲି ଟିକେ ପୁଅ ଶୋଇଲା ବେଳେ ବାନ୍ତି ବାନ୍ତି କରିଥିଲା, ତ ମୋତେ ଆଉ କିଛି କରି ମାନେ ଟାଇମ୍ ହେଇନଥିଲା, ତ ସେମିତି କରୁଛି। ଯେତେବେଳେ ଆପଣ ଦେଖୁଥିବେ ନା, ଗାଁ ଗହଳିରେ ଯେତେବେଳେ ରୋଷେଇ କରନ୍ତି, କାଠ ଚୁଲା ନହେଲେ ଚୁଲିରେ ଯେଉଁ ତିଆରି ହେଇଥାଏ, ସେଇଟାକୁ ସେମାନେ ମାନେ ଯେଉଁ ପୋଛା ପୋଛି କି ତାକୁ ଓଲଟା ମାନେ ଯେଉଁ ମାଟିରେ ହେଇଥାଏ, ତାକୁ ପୁଣି ରଙ୍ଗ କରିକି ସେମାନେ ରଖନ୍ତି। ମୁଁ ଦେଖିଛି ଛୁଆବେଳେ ମୋ ମାମା, ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେତେବେଳେ ଆମେ ଗୋଟେ ଚାଳ ଘରେ ରହୁଥିଲୁ। ମାନେ ସ୍ପେସିଆଲି ମୁଁ ଯେତେବେଳେ ଛୋଟ ହେଇଥିଲି ବହୁତ, କ୍ଲାସ୍ 1 କି କ'ଣ ପଢ଼ୁଥିଲି, ସେତେବେଳେ ଆମେ ଚାଳ ଘରେ ରହୁଥିଲୁ। ସେତେବେଳେ ମାମା ସବୁ କରୁଥିଲା। ଯେତେବେଳେ ଇଣ୍ଡିଆ ଯିବି ଆପଣମାନଙ୍କୁ ଦେଖେଇବି ସେଇ ଘର ବି। ତ ସେଇଟା ତ ଆଉ ନାହିଁ, ବିଲୋପ ପାଇଗଲାଣି, ବଟ୍ ସେ ଜାଗାଟା ଦେଖେଇବି। ଏବେ ଦେଖନ୍ତୁ, ଆସିଲି ମୁଁ ଟିକେ ମୋର ରେଷ୍ଟ, ମୋର ଯେଉଁ ଆପଲ୍ ସିଡର ଭିନେଗାର, ତ ସେଇଟା ପିଉଛି। ତା ସହିତ ମୋ ପୁଅ ବି ଟିକେ ଖେଳୁଛି ମୋ ସହିତ। ଆଉ ମା ହେଲା ପରେ କଷ୍ଟ ମୁଁ କହିବାର ମାନେ କ'ଣ ଅଛି କି, ଯେତେବେଳେ ଛୁଆ ହେଇଯାଏ ନା, ସେତେବେଳେ ଆମର କାମ ଡବଲ୍ ହେଇଯାଏ। ତ ସେଇଥିପାଇଁ ମୁଁ ମାନେ କହିଲି କଷ୍ଟ ସେଇଟା। ଆଉ ଦେଖନ୍ତୁ, ଏବେ ପୁଅକୁ ଖୁଆଉଛି ମୁଁ ଛତୁଆ। ତାର ମର୍ଣ୍ଣିଂରେ ବ୍ରେକଫାଷ୍ଟ ମୁଁ ତାକୁ ଛତୁଆ ଦିଏ। ଆଉ ଲଞ୍ଚ ଖାଇବା ପାଇଁ ବି ସିଏ ଏତେ ମାନେ ମୁଣ୍ଡ ଖରାପ କରିଦିଏ, ତ ତାକୁ ଜବରଦସ୍ତି ମାନେ ଟିକେ ମଝିରେ ରାଗିବାକୁ ପଡ଼େ, ଟିକେ ବାଡ଼େଇବି ତୋତେ କହିଲେ ଶୁଣେ, ମାନେ କି ଏତେ ମାନେ ଚିଡ଼ଚିଡ଼ା କରିଦିଏ ନା ଖାଇବା ପାଇଁ। ତ ଏମିତି ତ କରିବାକୁ ହିଁ ପଡ଼େ, କ'ଣ ଆଉ କରିବା, ଟିକେ ତ ଡରେଇବାକୁ ପଡ଼େ। ତ ଖାଉଛି।
Make a move. Overthinking you and I. What do we have to lose?
ତ ଛୁଆ କାମ ତ କରିନେଲି, କିନ୍ତୁ ପତିଦେବଙ୍କର ତ ସେବା କରିବାକୁ ପଡ଼ିବ ନା। ଯଦି ଆପଣ ଗାଁରେ ଅଛନ୍ତି, ଶାଶୁଘରେ ଅଛନ୍ତି, ସ୍ପେସିଆଲ୍ ଶାଶୁ ଶ୍ୱଶୁରମାନଙ୍କ ପାଇଁ ବି ଖାଇବା ବନଉଥିବେ, ସ୍ୱାମୀଙ୍କ ପାଇଁ ବି ଖାଇବା ବନଉଥିବେ। ସେଥିପାଇଁ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ବନେଇଛି ଚକୁଳି, ଯେଉଁଟାରେ ପିଆଜ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପନିର ଥିଲା ଟିକେ ପକାଇ ଦେଇଛି। ତ ସେଇ ଚକୁଳିଟାକୁ ମୁଁ ବନେଇକି ମୁଁ ସୁଶାନ୍ତଙ୍କୁ ଦେବି, କାହିଁକିନା ସ୍ୱାମୀମାନେ ତ କାମରେ ବି ବିଜି ରହୁଛନ୍ତି ନା, ସେମାନଙ୍କର କଷ୍ଟ ତ ଆମକୁ ହିଁ ବୁଝିବାକୁ ପଡ଼ିବ। ତ ଚକୁଳି ବନିକି ରେଡ଼ି ହେଇଯାଇଛି, ଚାଲନ୍ତୁ ଦେବା ଖାଇବା ପାଇଁ, କେମିତି ଲାଗୁଛି ଜାଣିବା।
Good morning.
Good morning Gudu, good morning Gudu. ପାଟିରେ ଟିକେ ଦେଇଦିଅ। ଯାହା କଲାଣି ଖଟକୁ, ଯାହା କରୁଛି ବାବାଟା। ପିଲୋଟାକୁ ଏଠି ରଖିଥିଲି, ସେ ପୁଣି ଘାଣ୍ଟିକି ସିଆଡ଼େ। ଗୁଡୁ, ସେ ଚକୁଳି, ଚକୁଳି ବାବା। No, no, don't do this ବାବା, don't do this. Chalo, let's go, go. Chalo chalo chalo. Friends, time ହେଲାଣି 9:30 ଦେଖାଉଛି, ଦେଖନ୍ତୁ। ତ ସକାଳ 9:30 ହେଲା। ଆଉ ଗୁଡୁ ଚକୁଳି ସରିଲା, ପୁଅର ଏବେ ଖିଚଡ଼ି ବସେଇବି, ତାପରେ ମୁଁ ଗାଧେଇବାକୁ ଯିବି, ଘରକୁ କଲ୍ କରିବି, ବହୁତ ସାରା କାମ। ତାପରେ ଘର ସହିତ କଥା ହେଲା ପରେ ପୁଣି ଲଞ୍ଚ ପ୍ରିପେୟାର କରିବି। ଆଉ ଲଞ୍ଚ ଆଜି ସିମ୍ପଲ୍ ସାଧା ଖାଇବା। ଦେଖନ୍ତୁ, ଜାଣିପାରିବେ କ'ଣ ବନଉଛି। ମୁଁ ଯେଉଁ ପରିବା ଆଣିଥିଲି, ଭେଣ୍ଡି ଅଛି, କୁନ୍ଦୁରୁ ଅଛି, ସେଇଗୁଡ଼ାକ ନଷ୍ଟ ହେଇଯିବ ନ ବନେଇଲେ। ତ ଭାବୁଛି ସେଇଟା ଭିତରୁ କେଉଁଟା ଗୋଟେ ବନେଇବି। ତ ଚାଲନ୍ତୁ, ଦେଖାହେବ ଗାଧେଇକି ଆସିଲେ ମୁଁ ଦେଖା କରୁଛି ଆପଣମାନଙ୍କ ସହିତ। ତା ପୂର୍ବରୁ ମୁଁ ଏଇଠି ଗାଧେଇବା ପୂର୍ବରୁ ଡଷ୍ଟବିନ୍ ପୁରା ଫୁଲ୍ ହେଇଯାଇଛି, ଦେଖନ୍ତୁ। ତ ଡଷ୍ଟବିନ୍କୁ ନେବି, ଥ୍ରୋ କରିବି। ଏଇଠି ଆମର ଟ୍ରାସ୍ ଅଛି ସାଇଡ଼୍ରେ, ଆମ ଫ୍ଲୋର୍ରେ ହିଁ ଗୋଟେ ଅଛି, ସମସ୍ତଙ୍କ ଫ୍ଲୋର୍ରେ ଥାଏ। ତ ସେଇଟା ଉପରୁ ଯଦି ଆପଣ ଟ୍ରାସ୍ ପକାଉଛନ୍ତି, ସେ ଯାଇକି ଡିରେକ୍ଟଲି ତଳେ ପଡ଼େ, ମାନେ ତଳେ ସେମାନଙ୍କର ସିଷ୍ଟମ୍ ଅଛି। ତାପରେ ସେମାନେ ଗାଡ଼ିରେ ଆସିକି ନେଇକି ଯାଆନ୍ତି ସେଗୁଡ଼ାକ, ମଇଳା ଗୁଡ଼ାକ। ତ ଚାଲନ୍ତୁ, ଗଦାଟେ କାମ ଅଛି, କରିବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
A way to break through.
ତ ଗାଁ ଗୁଡ଼ାକରେ କ'ଣ ହୁଏ ନା, ଏମିତି ତ ଗାଡ଼ି ଆସେନି ଅଳିଆ ନେବା ପାଇଁ, ତ ଅଳିଆ ଜମେଇକିରି ତ ସେମାନେ କିଛି ବାରିପଟେ ସାଇଡ଼୍ରେ ନହେଲେ କେଉଁଠି ଗୋଟେ ପୋତି ଦିଅନ୍ତି, ନହେଲେ ଫୋପାଡ଼ି ଦିଅନ୍ତି। ସେମିତି ମୁଁ ଯାଏ, ମୋର ଅଳିଆ ଫୋପାଡ଼ିକି ଆସେ। ମୁଁ କ'ଣ କରୁଥିଲି ନା, ଯେତେବେଳେ ପୁଅକୁ ଗାଧା ଗାଧି କରିବାକୁ ପଡ଼େ, ମୁଁ ସୁଶାନ୍ତଙ୍କୁ ବହୁତ ଟାଇମ୍ କହିଦିଏ ଗାଧେଇ ଦିଅ, କାହିଁକିନା ମୋତେ ବହୁତ ସମୟ ଠିଆ ହେଇଗଲେ ମୋ ଅଣ୍ଟା କାଟେ। ବଟ୍ ଏବେ କିଛି ଦିନ ହେଲାଣି ସୁଶାନ୍ତଙ୍କର କାମ ଯେଉଁ ବଢ଼ିଯାଇଛି, ସେଇ ଚକ୍କରରେ ସେ ଘରୁ ଜମା ବାହାରୁ ନାହାନ୍ତି, ବହୁତ ତାଙ୍କର କଲ୍ ଚାଲିଛି। ତ ପୁଅକୁ ଯିବି ଗାଧେଇବି, ଗାଧେଇକି ଆସିଲା ପରେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାକୁ ନଡ଼ିଆ ତେଲ ମୁଁ ଆଜି ଯାଏଁ ବି ଲଗାଏ। ନଡ଼ିଆ ତେଲ ଗାଧେଇଲା ପରେ ତାକୁ ନଡ଼ିଆ ତେଲ ବି ଲଗାଏ, ତାପରେ ଡ୍ରେସ୍ ପିନ୍ଧେଇ ଦେବି।
You and I.
ତ ମୁଁ ବି ତ ଗାଧେଇକି ଆସିଗଲି, କାହିଁକିନା ଅଳିଆ ଆବର୍ଜନା ସବୁ ଫୋପାଡ଼ିଥିଲି। ଯେତେବେଳେ ଆପଣ ବହୁତ ହାଲିଆ ହେଇଯାଆନ୍ତି, କ'ଣ କରନ୍ତି କହିବେ? ମୁଁ ଯେତେବେଳେ ନା ବହୁତ ଟାୟାର୍ଡ଼ ହେଇଯାଏ, ମୋ ପୁଅକୁ ଗୋଟେ ବହୁତ ବଡ଼ ଜୋରେ ହଗ୍, ଟାଇଟ୍ ହଗ୍ଟେ ଦେଇଦିଏ, ମୋ କୋଳରେ ବସେଇ ଦିଏ। ମୁଁ ତାକୁ ଟିକେ ଗେଲ କରିଦେଲେ ମୋର ଯେତେ ସବୁ ହାଲିଆ ପଳେଇଯାଏ। ତ ମୁଁ ସେ ସବୁବେଳେ ସେଇଆ କରେ, ମୋତେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 11ଟା ସମାନ, 11ଟା ବାଜିଲା। ଆଉ ମୁଁ ଗାଧେଇକି ପଳେଇ ଆସିଲି। ବହୁତ ସାରା କାମ, ପୁରା ହାଲିଆ ବି ଲାଗୁଛି। ଡେଲି ମୋର ଏଇ କାମ ରୁଟିନ୍ ଚାଲିଥାଏ, ତ ଡେଲି ମୁଁ ସେମିତି ହିଁ ସବୁ କରୁଛି। ସେଥିପାଇଁ ବେଳେବେଳେ ବହୁତ ଟାୟାର୍ଡ଼ ହେଇଯାଉଛି ଆଉ ଭିଡ଼ିଓ ବି ଦେବାକୁ ଇଚ୍ଛା ହୁଏନି। ତ ଚାଲନ୍ତୁ, ଆଜି ସାଧା ସିଧା ଖାଇବା ବନେଇବା। ଭେଣ୍ଡି ଆଉ ମସରୁମକୁ ଭାଜି ନେବି। ମସରୁମ୍ ଟିକେ ଥିଲା, ନଷ୍ଟ ହେଇଯିବ, ତ ଭେଣ୍ଡିରେ ପକେଇକି ଭାଜିଦେବି। ଆଉ ଗୋଟେ ଡାଲି, ଯେଉଁଟାକି ମୋ ମାମା ସ୍ପେଶିଆଲ ଡାଲି। ଯଦି ଆପଣ ନ କରିଛନ୍ତି, ଥରେ କରିକି ଦେଖିବେ, ବନେଇବେ, ଖାଇବେ, ତାପରେ ମୋ ସହିତ ସେୟାର କରିବେ। ଏତେ ବଢ଼ିଆ ଲାଗେ ସେ ଡାଲି। ଫାର୍ଷ୍ଟ ଟାଇମ୍ ମୁଁ କରୁଛି, କେବେ କରିନି। ତ ଚାଲନ୍ତୁ ଡାଲି ବନେଇବା, ତା ସହିତ ରୁଟି ବନେଇକି ଦେଖେଇବି କେମିତି କ'ଣ ଟେଷ୍ଟ ହେଇଛି। ଶାଶୂଘର ତ କରିନେଲି, ଏବେ କ'ଣ ମୋ ମା ପାଇଁ ଟିକେ କରିବିନି? ମୋ ମାଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୋ ମାମାର ଫେଭରେଟ୍ ଗୋଟେ ଡାଲି, କେବେ ଖାଇନଥିବେ, କରିବେ। କ'ଣ କରିବେ ନା, ବିରିକୁ ଟିକେ ଭାଜିଦେବେ। ଭାଜିଲା ପରେ ତାକୁ ଗୁଣ୍ଡ କରିନେବେ। ସେଥିରେ ଛୁଙ୍କ ଦେବା ପାଇଁ ଆପଣ ତେଲରେ ପିଆଜ, ତାପରେ ଟମାଟୋ, ଜିରା, ଶୁଖିଲା ଲଙ୍କା ସବୁ ଛୁଙ୍କ ଯେମିତି ଡାଲିରେ ଦିଆଯାଏ, ରସୁଣ ଟିକେ ସବୁ ପକେଇକି ଡାଲିର ଛୁଙ୍କ ବନେଇ ନେବେ। ତାପରେ ବିରିଟା, ଭଜା ବିରିଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ। ବେଶୀ ଗୁଣ୍ଡ କରିଦେବେନି, ବଟ୍ ଖଦଡ଼ା ଖଦଡ଼ା ଗୁଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ଚୋପା ଚୋପା ଥିବା ବିରି ଅଛି, ତାକୁ ବି ଆପଣ ଭାଜିକି ଗୁଣ୍ଡ କରିକି ତା ଚୋପାକୁ ବାହାର କରିଦେଇ ପାରିବେ। ମୋ ପାଖରେ।
ବିନା ଚୋପା ଥିବା ବିରି। ତ ସେଇଟାକୁ ଏବେ କ'ଣ କଲି ନା, ଧୋଇକି ମୁଁ ପକାଇ ନେଲି। ତାକୁ 2ଟା ସିଟି ଆସିବା ପାଇଁ ଛାଡ଼ି ନେବି ଆଉ ମୋର ବିରି ଡାଲି ବନିକି ରେଡ଼ି ହେଇଯିବ। ଏଇଟା ମୋ ମମି, ମୋ ମା ସ୍ପେଶିଆଲ୍ ଡାଲି। ଆପଣମାନେ ବନେଇବେ, ଏତେ ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କେବେ ବି ଖାଇନଥିଲି। ଘରେ ଖାଇଥିଲି, ମୁଁ ବନେଇ ନଥିଲି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି। ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବନେଇବେ, ମୋ ସହିତ ସେୟାର କରିବେ। ଏଇଟା ଆଉ ଗୋଟେ ରେସିପି ମୁଁ ଦେବି, ଯେଉଁଟାକି ହେଲା ଏଥିରେ ମୁଁ ନେଇଛି ଟମାଟୋ ଆଉ ପତ୍ରକୋବି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ହଳଦୀ ଗୁଣ୍ଡ, ବସ୍ ଏତିକି ନେଇଛି। ତା ସହିତ ମୁଁ ନେଲି ଚାଉଳ ବଟା, ସେଥିରେ ଟିକେ ଧନିଆ ପତ୍ର ମିଶାଇକି ଚାଉଳ ବାଟିଥିଲି। ତ ସେଇଟାକୁ ଗୋଳେଇ ନେବି ଲୁଣ ପକାଇକି, ତାପରେ ତା'ର ପିଠା ବନେଇବି। ଏଇ ଦୁଇଟା ରେସିପି ଏଥର ଆପଣ ସେୟାର କରିବେ, ବନେଇବେ। ମୋ ମାମା ହାତର ସ୍ପେଶିଆଲ୍ ରେସିପି। ମୋ ଶାଶୁ ଘର କାମ ସହିତ ମୋ ମାମା ହାତର ରେସିପି ଖାଇଦେଲେ ମୋ ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଆପଣ ବି ବନେଇକି ଖାଇବେ, ଆପଣଙ୍କର ମାଇଣ୍ଡ ଫ୍ରେଶ୍ କରିନେବେ। ତ ବହୁତ ଟେଷ୍ଟି ରେସିପି, ଟ୍ରାଏ କରନ୍ତୁ। ଦେଖ, ଆଜି ତମର ଶାନ୍ତି ଖାଇବା ବନେଇଛି, ପୁରା ଦେଶୀ ଖାଇବା। ଡାଲିଟା ଟେଷ୍ଟ କରିବା, ପ୍ରଥମ ଥର ବନେଇଛି।
ହୁଁ, କ'ଣ, କୋଉ ଡାଲି ଏଇଟା?
କହିବିନି, ଖାଇଲା ପରେ ନିଜେ କହିବ। ତ ଦେଖନ୍ତୁ, ଏଇଟା ଆମର ପିଠଉ ଭଜା, ଭେଣ୍ଡି ଭଜା, ଡାଲି, ଭାତ ସୁଶାନ୍ତଙ୍କର। ଆଉ ଏଇଟା ହେଲା ମୋର ଟ୍ରେ, ଭାତ, ଗୋଟେ ରୁଟି, ପିଠଉ ଭଜା। ଏଇଟା ମୋର କୁନି ଟ୍ରେଟେ ଗୋଟେ ମୁଁ କିଣିକି ଆଣିଛି।
ତ ମୁଁ ଏବେ ଟାଇମ୍ ହେଲା ଆମର 1କୁ ଆଉ 15 ମିନିଟ୍ ବାକି ଅଛି। ମୁଁ ସେତିକି ଭିତରେ ମାନେ ସବୁ ରୋଷେଇ ବି ସରିଗଲା, ପୁଅକୁ ଖିଚଡ଼ି ଖୁଆଇଦେଲି। ଆମେ ଯେବେ ବି ଖିଆପିଆ କରୁଛୁ ନା, ଆମେ ପୁଅକୁ ଖୁଆଇ ଦେଲା ପରେ ହିଁ ଆମେ ଖାଉଛୁ ନା କ'ଣ? ନହେଲେ ସିଏ ଖୁଆଇ ଦେବନି।
ନହେଲେ ସେ ବସେଇ ଦେବନି।
ବସ୍, ଆଉ ଏମିତିରେ ବି ତ ବସେଇ ଦଉନି, ବଟ୍ ଆମେ ଖାଇବା ଆଗରୁ ତାକୁ ଖୁଆଇ ଦଉଛୁ, ଛୁଆଟା ନା।
ଖାଇସାରିଲା ପରେ ହିଁ ଆମର ଖାଇବା ଷ୍ଟାର୍ଟ ହୁଏ।
ତ ସେଇଆ ସମସ୍ତେ ଭାବୁଛନ୍ତି ତମେ ଖାଇ ଦଉଛ, ତାକୁ କାହିଁ ଦଉନ, କାହିଁକିନା ଅଲରେଡ଼ି ସେ ଖାଇକି ବସିଥାଏ। ଆଉ ଆମର ଖାଲି ସେ କାନ୍ଦେ, ଘାଣ୍ଟିବି, ଦିଅ ମୋତେ ଟ୍ରେ, ମୁଁ ଫୋପାଡ଼ିବି, ସେଇଥିପାଇଁ। ତ ଆଜି ଦେଖନ୍ତୁ, ପୁରା ଦେଶୀ ଦେଶୀ ଖାଇବା। ମୁଁ ତ ଭାତ ବନେଇ ନଥାନ୍ତି, ବଟ୍ ଏଇ ଡାଲିଟା ବନେଇଲି। ତ ଏଇ ଡାଲିଟା ଏତେ ଭଲ ଲାଗିଛି, ମୁଁ ଭାତ ବନେଇବାକୁ ବାଧ୍ୟ ହେଇଗଲି। ମୁଁ ଅଳ୍ପ ଟିକେ ଭାତ ନେଇଛି ଆଉ ରୁଟି। ସୁଶାନ୍ତ ଭାତ, ତମ ପାଇଁ ବି ରୁଟି ଅଛି।
ଭାତ।
କେମିତି ଅଛି?
ମୁଗ ଡାଲି ତ ଭଲ ଅଛି। ମୁଗ ପଡ଼ିଛି, ମୁଗ ନା ମିକ୍ସ ଡାଲି କ'ଣ? କୋଉ ଡାଲି?
ତୁମେ ଜାଣିପାରିଲନି କୋଉ ଡାଲି? ହଁ, ସିଏ ଜାଣିନଥିବେ, କାହିଁକିନା ଏଇଟା କେବେ ଖାଇନାହାନ୍ତି। ତ ସେ ଡାଲି କି ଆଉ କ'ଣ କେମିତି ଜାଣିବେ?
କ'ଣ ଜାଣି?
କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଅଛି।
ବାସ୍ନା ହେଉଛି ନା ନାହିଁ? ଏଇଟା ହେଲା ବିରି ଡାଲି।
ବିରି ଡାଲି।
ବିରିକୁ ଭାଜିଲେ ଯାଇକି ବାସ୍ନା ଆସେ, କଞ୍ଚା ଯଦି କରିବେ ତା ବାସ୍ନା ଆସେନି। ବିରିକି ଯୋଉ କରନ୍ତିନି, ରାତିରେ ବତୁରେଇକି ତାକୁ ସିଝେଇକି ଡାଲି କରିଦିଅନ୍ତି, ତାର ବାସ୍ନା ଏତେ ଜଣା ପଡ଼େନି। ବଟ୍ ବିରିକି ଭାଜିଦେବେ ଯେତେବେଳେ ବଢ଼ି ବାସ୍ନା ଆସେ ନା। ଏଇଟା ମୋ ମାମା କରେ। ଆଉ ଏଇ ଡାଲିଟା ମୁଁ ସବୁଠୁ ବସନ୍ତ ଭାଇ, ଆମ ଘରର ସବୁଠୁ ବଡ଼ ଜିଜୁ, ତାଙ୍କୁ ସିଏ କହିବେ, ମୋତେ ଖାଲି ଏଇ ଡାଲି ଆଉ ଭାତ ଦେଇଦିଅ, ମୋତେ ଆଉ କିଛି ଦିଅନି। କାଲି ଘରେ କରିକି ଖାଇଥିଲେ, ତ ମୋତେ ଇଚ୍ଛା ହେଲା ଆଜି କଲି। ଏଇଟା ବି ମୋ ମାମାର ସ୍ପେଶାଲ, ପତ୍ରକୋବି ଆଉ ଟମାଟୋ। ଟେଷ୍ଟ କଲେ।
ଏଇଟା ପିଠଉଟା ଭଲ ଅଛି।
ଏ ଡାଲି।
ପିଠଉ।
ପିଠଉଟା ବି ଖଟା ଖଟା ଲାଗୁଛି, ଭଲ।
ସାଧା ସବୁବେଳେ ମୋର ଫେଭରେଟ୍।
ତମ ଫେଭରେଟ୍, ମୋତେ ବି ଭଲ ଲାଗେ। ମୋ ମାମା ହାତର ସ୍ପେଶିଆଲ ଏଇ ଡାଲି ଆଉ ଏଇ ଭଜା କରିକି ଖାଇବେ, ବହୁତ ବଢ଼ିଆ ଲାଗେ। ମୋତେ ଜଣେଇବେ।
ଓ ନୋ।
ଭାତ ଦେଲେ ଖାଲି ଫୋପାଡ଼ି।
ଦିଅ ଦିଅ।
ତାହେଲେ ପୁଅ କଥା ଶୁଣେଇ ଦବନି ନା, ରଖିବା।
Bye bye.
ଆଜି ୱେଦର ବଢ଼ିଆ ଅଛି। ଭାବୁଛି ଟିକେ ଫ୍ରେଶ୍ ଟାଇମ୍ ଆଡ଼େ ଯାଇ ନୂଆ ନେଇକି ଆସିବି। ଖାଇ ଦେଇଛି ନା, ନିଦ ଆସିଲାଣି, ହସୁଛି ଖାଲି। ଗୁଡୁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଇ ମା, କେତେ ସୁନ୍ଦର ମୋ ପିଲା, ଫ୍ଲାଇଂ କିସ୍।
ଏଇ ୟୁପିଆଇ ଚାଲିଛି, ଟିକେ ଫେରିବା ପାଇଁ ନାକଟା।
What do we have to lose?
ତ ମୁଁ ପୁରା ଟାୟାର୍ଡ଼ ହେଇଗଲି, ଟିକେ ତଳକୁ ବୁଲିବାକୁ ଆସିଗଲି। ଗୁଡୁ ତ ଜମା ଶୋଉନି ଖରାବେଳେ, ସୁଶାନ୍ତ ତାକୁ ଦେଖୁଛନ୍ତି। ମୁଁ ଟିକେ ପଳେଇ ଆସିଲି, ମୁଁ କହିଲି ଜଲ୍ଦି ପଳେଇଯିବି। ତ ଶାଶୁଘର ବ୍ଲଗ୍ ତ ବହୁତ କିଛି ଥାଏ ସେଥିରେ, ବହୁ ପୂଜା କରେ, ପାଠ କରେ। ଆମ ଘରେ, ମୋ ଶାଶୁଘରେ ବହୁତ ପୂଜା ପାଠ, ଯେବେ ଇଣ୍ଡିଆ ଯିବି ଆପଣମାନେ ଜାଣିପାରିବେ। ତ ସେଇଟା ତ ଖାଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲି, ତାପରେ ରୋଷେଇବାସ ସରିଲା, ଖିଆପିଆ କଲି, ଟିକେ ତଳକୁ ଆସିଗଲି। ଏବେ ଟିକେ ଏଇଠି ବୁଲାବୁଲି କରିକି ଘରକୁ ଯିବି, କାହିଁକିନା ଟିକେ ମୋତେ ଥଣ୍ଡା ପବନ ମୁଣ୍ଡରେ ବାଜିଲେ ମୁଣ୍ଡଟା ଟିକେ ଭଲ ଲାଗିବ। ଆଉ ଖରା ହେଉଛି, ବର୍ଷା ଯଦି ହେଇଥାନ୍ତା ମୁଁ ଗୀତ ଗାଇଥାନ୍ତି, ଖରା ହେଉଛି ବର୍ଷା ହେଉଛି ବିଲୁଆ ନନା ବାହା ହେଉଛି। ଯେଉଁଟା ଆମେ ସ୍କୁଲରେ ପଢ଼ିଲା ବେଳେ ଟିକେ ଯଦି ଖରା ବର୍ଷା ହେଲା, ଆମେ ସବୁ ସାଙ୍ଗମାନେ ଖରା ହେଉଛି ବର୍ଷା ହେଉଛି ବିଲୁଆ ନନା ବାହା ହେଉଛି, ଏତେ ମଜା ଲାଗୁଥିଲା ଯେ ଆଉ କୁହନି। ସ୍କୁଲ ଟାଇମ୍ ମନେ ପଡ଼ିଲା ମାନେ ମୋତେ ଇଚ୍ଛା ହୁଏ, ସବୁଠୁ ଲାଇଫ୍ର ବେଷ୍ଟ ହେଲା ସ୍କୁଲ ଟାଇମ୍ ମୋ ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ମୋତେ କହିବେ ସଜବାଜ ହେବାକୁ ପସନ୍ଦ କରନ୍ତି କି ନାହିଁ କହିବେ। ଆଉ କ୍ୟାମେରା ସାମ୍ନାରେ ମୁଁ ଏମିତି ଚାଲାବୁଲା କଲାବେଳେ ମୋତେ ଭିଡ଼ିଓ ନେବାକୁ, ମୋତେ ସବୁ ଏଙ୍ଗେଲରୁ ଭିଡ଼ିଓ ନେବାକୁ ଭଲ ଲାଗେ। ତ କିଛି ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ, କାହିଁକି କ୍ୟାମେରା ସାମ୍ନାରେ ଚାଲୁଛ, ଦେଖେଇ ହେଉଛ କୁହନ୍ତି। ବଟ୍ ମୋତେ ଭଲ ଲାଗେ, ମୋତେ କ୍ୟାମେରା ସାମ୍ନାରେ ମୋତେ ଏପଟ ସେପଟ ହେବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଜାଗାଟା କହିବେ। ମୋତେ ତ ପୁରା ଖତରନାକ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଚାଲନ୍ତୁ, ଥଣ୍ଡା ପବନ ଯେ ବହୁଛି, ବହୁ ମାତ୍ରାରେ ଥଣ୍ଡା ପବନ ପୁରା ଜୋରରେ ବାଡ଼ଉଛି। ଘରକୁ ପଳେଇବା, ବହୁତ ଜୋର ଥଣ୍ଡା ଲାଗୁଛି, ଥଣ୍ଡା କାନକୁ ବହୁତ ଥଣ୍ଡା ବାଜୁଛି। ଆମର ଡିନରରେ ଏଇଟା ବନେଇଛି ଦେଖନ୍ତୁ, black bean burger.
Black bean burger, American food.
American style black bean burger. ଏଇ ରେସିପିଟାକୁ ମୁଁ ନେକ୍ସଟ କେବେ ଗୋଟେ ଚ୍ୟାନେଲରେ ଦେବି। ବ୍ଲାକ୍ ଏଇଟାରେ ଜମା ବି ମୁଁ ଆଳୁ ନେଇନି, ଖାଲି କଳା କଲର୍ ରାଜମା ମଞ୍ଜି ବତୁରେଇଥିଲି, ତାକୁ ନେଇଛି, ତ ବର୍ଗର ବନେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ନେକ୍ସଟ ଟାଇମ୍ କେବେ ଦେବି, ହେଲ୍ଦି ବି। ମୁଁ ତ ଖାଇଲିନି, ସୁଶାନ୍ତଙ୍କୁ ଦେଲି। ମୁଁ ଖାଲି ସେ ମଞ୍ଜିଟାକୁ ଲେମ୍ବୁ ପକେଇକି ଖାଇଦେଲି, ବ୍ରେଡ଼୍ ଜମା ଖାଇନି। ରାତିରେ ବ୍ରେଡ଼୍ ଖାଇଲେ ପୁଣି ଫ୍ୟାଟ୍ ଜମିବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Take care, bye bye, good night. ମୋ ପୁଅ ଦେଖିବା ପାଇଁ ବି ଖୁସି ହେଇଯାଉଛି କ୍ୟାମେରାକୁ, ତ ତାକୁ ଟିକେ ଦେଖେଇଦେଲି। ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye, good night କରିଦେଲ, ଗୁଡ୍ ନାଇଟ୍।
Good night କରିଦେଲ।
Good night.